ସମ୍ ହସ୍ପିଟାଲ ଟ୍ରାଜେଡି ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ ଚାପରେ ମୁଖ୍ୟମନ୍ତ୍ରୀ। କେବଳ ଏ ଗୋଟିଏ ଘଟଣା ନୁହେଁ, କଟକ ଶିଶୁ ଭବନ ଶିଶୁ ମୃତ୍ୟୁ, ନଗଡ଼ା ଜାପାନୀ ଜ୍ୱର, ଦାନମାଝୀଙ୍କ ଦୁର୍ଦ୍ଦଶା, ଇଏ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ପାରିବା ପଡ଼ିଆକୁ ଖାଲି ପଦାରେ ପକାଇନି, ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବି ବଢ଼ାଇଛି। ଏବେ ନବୀନ ଅତନୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ପୂର୍ବ ଭଳି ସୁରକ୍ଷା ଦେବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା।
ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ମୁଣ୍ଡ ଉପରେ ଏବେ ଝୁଲୁଛି ଖଣ୍ଡା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ, ନଗଡ଼ା ଶିଶୁ ମଡ଼କ, ଦାନମାଝୀଙ୍କ ଦୁର୍ଦ୍ଦଶା, ମାଲକାନଗିରି ଜାପାନୀ ଜ୍ୱର, ଆଉ ଏବେ ସମ୍ ଟ୍ରାଜେଡି। ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ 20 ଜଣଙ୍କ ମୃତ୍ୟୁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ବିପଦ ବଢ଼ାଇଛି। ଆଉ ଏପଟେ ସମ୍ ଟ୍ରାଜେଡିର ନିରପେକ୍ଷ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ସମ୍ ହସ୍ପିଟାଲ ମାଲିକଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପତ୍ନୀ Bandana Khuntia Institute of Higher Secondary Education +2 Science କଲେଜରେ ଅଧ୍ୟାପନା କରୁଛନ୍ତି। ଏହି ସଂସ୍ଥା ସମ୍ ହସ୍ପିଟାଲ ଗ୍ରୁପର। ଏବେ ପ୍ରଶ୍ନ ହେଉଛି, ଯେଉଁ ଗ୍ରୁପ ଅଫ୍ କମ୍ପାନୀରେ ନିଜ ପତ୍ନୀ ଚାକିରି କରୁଛନ୍ତି, ଯାହା ସହିତ ଘନିଷ୍ଠ ସମ୍ପର୍କ ରହିଛି, ତାଙ୍କ ବିରୋଧରେ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିରପେକ୍ଷ ତଦନ୍ତ କରିବ ତ? କୋଲକାତା ଆମ୍ରି ଅଗ୍ନିକାଣ୍ଡ ଘଟଣାରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଓଡ଼ିଶା ସରକାର ସେହିଭଳି ପଦକ୍ଷେପ ନେବେ କି ନା ଅତନୁଙ୍କ ଚାପରେ ସବୁକିଛି ରଫାଦଫା ହୋଇଯିବ, ନା ସମ୍ ଟ୍ରାଜେଡିରେ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା ଅତନୁଙ୍କ ପାଇଁ ଅଡୁଆ ସୃଷ୍ଟି କରିବ?
ଆଇନଗତ ବ୍ୟବସ୍ଥାରେ ଯାହା ଯାହା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଗ୍ରହଣ କରାଯିବ।
ହେଲ୍ଥ ମିନିଷ୍ଟରଙ୍କ ୱାଇଫ୍ ଯଦି ଚାକିରି କ'ଣ କରିବାକୁ ମନା ଅଛି? It is a company, it is a very big institution, ହଜାର ହଜାର ଲୋକ କାମ କରୁଛନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀ କିମ୍ବା ତା ରିଲେଟିଭ୍ କିଏ କାମ କଲେ ସେ how can he be responsible? That can't be. Inquiry will take its own way. Inquiry କି ହେଲ୍ଥ ମିନିଷ୍ଟର ସମ୍ପର୍କ କିଛି ନାହିଁ।
ଏମିତି ବି ଅଡୁଆରେ ଅତନୁ। ଗତବର୍ଷ କଟକ ଶିଶୁ ଭବନରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁ ଚିନ୍ତା ସୃଷ୍ଟି କରିଥିଲା। ଚଳିତ ବର୍ଷ ନଗଡ଼ାର ଶିଶୁ ମୃତ୍ୟୁ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଲା। ଅପପୁଷ୍ଟିରେ 19 ଜଣ ଶିଶୁଙ୍କ ମୃତ୍ୟୁ ଜାତୀୟ ସ୍ତରରେ ଆଲୋଡ଼ନ ବି ସୃଷ୍ଟି କଲା। ଦାନମାଝୀଙ୍କ ଦୁର୍ଦ୍ଦଶା ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଲା। ଏବେ ମାଲକାନଗିରିରେ ମାତ୍ର 39 ଦିନରେ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ 58 ଜଣ ଶିଶୁଙ୍କ ମୃତ୍ୟୁ ହେବା ସହିତ ସ୍ଥିତି ମଧ୍ୟ ବେକାବୁ ହେବାରେ ଲାଗିଛି। ଏବେ ବି ପରିସ୍ଥିତି ସଙ୍ଗୀନ। ପୁଣି ଗତକାଲି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ 20 ଜଣଙ୍କ ମୃତ୍ୟୁ। ଗୋଟିଏ ପରେ ଗୋଟିଏ ଘଟଣା ଅସୁସ୍ଥ ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରଶ୍ନ ଠିଆ କରିଛି। କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଅତନୁ ସବ୍ୟସାଚୀ ଯିଏକି ବାରମ୍ବାର ଡିମିଡିମା ପିଟୁଛନ୍ତି ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଠିକ୍ ଅଛି ବୋଲି, ପ୍ରାୟ ଇସ୍ୟୁ ଏବଂ ଏଇ ସମ୍ ହସ୍ପିଟାଲ ଇସ୍ୟୁରେ ତୁରନ୍ତ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ନବୀନ ବାବୁଙ୍କୁ ଆହ୍ୱାନ ଜଣାଉଛୁ ଯେ ତୁରନ୍ତ ଅତନୁ ସବ୍ୟସାଚୀଙ୍କୁ ତାଙ୍କ ପଦରୁ ବାହାର କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ କଥା ଆମେ କହୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ତ ତାଙ୍କ ମନ୍ତ୍ରିମଣ୍ଡଳ ଅଂଶୀଦାର। ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ସଫଳତାର ସହିତ କାର୍ଯ୍ୟ ନ କଲେ ତାର ଆକାଉଣ୍ଟେବିଲିଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁକରି ଏ କଥାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, they either they will perform, otherwise they should step down.
Opposition ତ ସବୁ କ୍ଷେତ୍ରରେ ରେସ୍ପନ୍ସିବିଲିଟି ଗଭର୍ଣ୍ଣମେଣ୍ଟ ଉପରେ ଫିକ୍ସ କରୁଛି। ଆପୋଜିସନର ଭେରି ଇଜି ୱାର୍ଡ଼ ଆଉ ଚିପ୍ ୱାର୍ଡ଼, ରିଜାଇନ୍ କରିଦିଅ, ଷ୍ଟେପ୍ ଡାଉନ୍ କରିଦିଅ, ଶସ୍ତା ହେଇଗଲାଣି।
ଏତେ ବିବାଦ ପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ, ତା ଉପରେ ନଜର। ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।